ମୁଁ ତ୍ରିରଙ୍ଗା ପ୍ରିୟଦର୍ଶନ। ଆଜି ମୁଁ ଶୁଣାଇବାକୁ ଆସିନି ମୋର କୌଣସି ବ୍ୟକ୍ତିଗତ କଥା, ବରଂ ଆଜି ମୁଁ କହିବାକୁ ଆସିଛି ରାଷ୍ଟ୍ରହିତକୁ ନେଇ ମୋ ମନର ବ୍ୟଥା। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ରହୁଥିବା ଆମ ଭାରତୀୟମାନଙ୍କର ଆନ୍, ବାନ୍, ଶାନ୍ ଏବଂ ପେହଚାନ ହେଉଛି ମୋ ତ୍ରିରଙ୍ଗା। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି ଯେ ଆମ ଓଡ଼ିଶାର ହିଁ ଜଣେ ବ୍ୟକ୍ତି ଛେଳିର କଟା ମୁଣ୍ଡକୁ ତ୍ରିରଙ୍ଗାରେ ଘୋଡ଼ାଇ ଦେଇ କରୁଛନ୍ତି ମାଂସ ବେପାର? ହଁ ଆଜ୍ଞା, ମୁଁ କହୁଛି ଝାରସୁଗୁଡ଼ାର ବନ୍ଧବାହଲର କଥା, ଯେଉଁଠି ମହମ୍ମଦ ସେହଜାଦ ନାମକ ଜଣେ ବ୍ୟକ୍ତି ଆମ ତ୍ରିରଙ୍ଗାକୁ ଅସମ୍ମାନ କରିଛନ୍ତି। ସେ ବି ତ ଅଜାଣତରେ ତ ନୁହେଁ ଯେ କେଉଁଠୁ ଉଡ଼ୁଥିବା ବେଳେ ତ୍ରିରଙ୍ଗାଟି ଆସି ତଳେ ପଡ଼ିଯାଇଥିଲା। ଏଠି ତ ଛେଳିର କଟା ମୁଣ୍ଡକୁ ହିଁ ତ୍ରିରଙ୍ଗାରେ ଘୋଡ଼ାଇ ଯାଇଛି। ମୁଁ ଭୁଲି ନାହିଁ ଖାନ ଅବଦୁଲ ଗଫର ଖାନ, ଅବଦୁଲ ଅଶଫାକୁଲ୍ଲା ଖାନ କିମ୍ବା ଅବଦୁଲ ହମିଦଙ୍କର କଥା, କିମ୍ବା ଦେଶର ସବୁଠୁ ପ୍ରିୟ ରାଷ୍ଟ୍ରପତି APJ Abdul କଲାମଙ୍କର କଥା। କିନ୍ତୁ ତଥାପି କାହିଁକି କିଛି ମୁସଲମାନଙ୍କର ଏଭଳି ଦେଶଦ୍ରୋହୀ ମାନସିକତା? କେତେବେଳେ ଆତଙ୍କବାଦୀ କାର୍ଯ୍ୟକଳାପ ତ କେତେବେଳେ ପଥର ଫିଙ୍ଗା ତ ପୁଣି କେତେବେଳେ ସର୍ ତନ୍ ସେ ଜୁଦା। ଏକଥା ତ କହିନାହାନ୍ତି ଖୁଦା। ଯଦି ଏଇ ଦେଶରେ ଜନ୍ମ ନେଇ ଏଇ ଦେଶରୁ ରୋଜଗାର କରି ଖାଉଛ ତ ଦେଶ ପ୍ରତି ବଫାଦାର ହୁଅ, ଗଦ୍ଦାରୀ କାହିଁକି କରୁଛ? ତମର ଏଇ କାର୍ଯ୍ୟକଳାପ ପାଇଁ ଆଜମିର ଠାରୁ ହାଇଦ୍ରାବାଦ ପର୍ଯ୍ୟନ୍ତ ସବୁଠି ଜଳୁଛି ନିଆଁ। ଏଇସବୁ ଦେଖି ଜଣେ ସାଧାରଣ ନାଗରିକଟେ ହେଉଛି ଛାନିଆ। ଶେଷରେ ଏତିକି କହିବି ଯେ ଯଦି ଆମେ ଭାରତୀୟ, ତେବେ ଆସନ୍ତୁ ଭାରତୀୟ ସମ୍ବିଧାନକୁ ମାନିବା। ଆମେ ସମସ୍ତେ ଭାରତୀୟ, ଏଇ ଆମରି ପରିଚୟ ବୋଲି ସମଗ୍ର ବିଶ୍ୱକୁ କହିବା ଏବଂ ସମ୍ମାନର ସହିତ ଆମ ଧ୍ୱଜ ତିରଙ୍ଗାକୁ ଉଡ଼େଇବା। ବନ୍ଦେ ମାତରମ୍।